ରାଜଧାନୀରେ ସାତିର ଠକଙ୍କ ଅଭାବ ନାହିଁ। ଏମିତି ଅନେକ 420 ଭିନ୍ନ ଭିନ୍ନ ଉପାୟରେ ଲୋକଙ୍କୁ ବୋକା ବନେଇ ଲୁଟି ନେଉଛନ୍ତି ଟଙ୍କା ଓ ମୂଲ୍ୟବାନ ଜିନିଷ। ହେଲେ ଏବେ ଏମିତି ଏକ ଠକ ପଡ଼ିଛି କମିଶନରେଟ୍ ପୋଲିସ ହାତରେ, ଯାହାର କାରନାମା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଆପଣ କଳ୍ପନା ବି କରିପାରିବେନି ଯେ ସତରେ ଏମିତି ସିଆଣିଆ ଠକ ଅଛନ୍ତି। ସୂଚନା ମୁତାବକ, ସଞ୍ଜିତ ମହାନ୍ତିଙ୍କ କନଷ୍ଟ୍ରକ୍ସନ କମ୍ପାନୀରେ ଭଞ୍ଜନଗର ଅଞ୍ଚଳର ରାମକୃଷ୍ଣ ପଣ୍ଡା କାମ କରୁଥିଲେ। କିଛିଦିନ ତଳେ ରାମ ସଞ୍ଜିତଙ୍କ ଠାରୁ 3 ଲକ୍ଷ ଟଙ୍କା ଧାର ନେଇ ଫେରାର ହୋଇଯାଇଥିଲେ। ଅନେକ ଖୋଜାଖୋଜି ପରେ ବି ତାଙ୍କର ପତ୍ତା ମିଳୁନଥିଲା। ଏମିତି ହଠାତ୍ 2 ମାସ ତଳେ ରାମଙ୍କୁ ଭେଟିଥିଲେ ସଞ୍ଜିତ ଆଉ ତାଙ୍କୁ ଟଙ୍କା ମାଗିଥିଲେ। ସିଆଣିଆ ରାମ ବି କହିଲା, ଟଙ୍କା ଘରେ ଅଛି ଏବଂ ମୁଁ ନେଇକି ଆସୁଛି। ଏତିକି କହି ସଞ୍ଜିତଙ୍କ ଠାରୁ ଗାଡ଼ି ନେଇ ଚାଲିଗଲା ରାମ ଟଙ୍କା ଆଣିବାକୁ। ସେପଟେ ସଞ୍ଜିତ ଅପେକ୍ଷା କରି କରି 4 ଘଣ୍ଟା ବିତିଗଲା, ତଥାପି ଫେରିଲାନି ରାମ। ଫୋନ୍ କରିବାରୁ ନମ୍ବର ବି ସୁଇଚ୍ ଅଫ୍। ଶେଷରେ ବିଚରା ସଞ୍ଜିତ କାନମୁଣ୍ଡ ଆଉଁସି ସିଧା ଧାଇଁଥିଲେ ଶହୀଦନଗର ଥାନାକୁ। ଏତଲା ଦେଇଥିଲେ ରାମକୃଷ୍ଣଙ୍କ ନାଁରେ। ଆଉ କମିଶନରେଟ୍ ପୋଲିସ ଦୀର୍ଘ 2 ମାସର କସରତ ପରେ କାବୁ କରିଥିଲା ଏହି ସିଆଣିଆ ଚୋରକୁ। Bureau report, Mobile News 24x7.